ତୁମେ ରୂପସୀ, ଆଉ ଏହି ଅରଣ୍ୟ ମଧ୍ୟକୁ ଆସିଥିଲ କଣ ପାଇଁ? ଆଉ ତୁମ ପ୍ରତି ଅତ୍ୟାଚାର କରିବାକୁ ଯାଉଥିଲା ସେ ଦୁର୍ଦ୍ଦାନ୍ତ ଖଳନାୟକ।
ଠିକ କହିଲେ ବୀର। ହେଲେ ଶୁଣ, ହେଲେ ପ୍ରଥମ ଆପଣ କିଏ?
ହଁ?
ଆପଣଙ୍କ ପରିଚୟ? ଏ ଠିକ କାମରେ ତମେ ଆସି ସେ ମୂର୍ଖଙ୍କ ହାତରୁ ମତେ ବଞ୍ଚେଇଲ। ତାହେଲେ କୁହ ବୀର, ଆପଣ କିଏ?
ଦେଖ ରୂପସୀ, କଣ ବା ମୋର ଯେ ପରିଚୟ ଦେବି? ହଁ, କଣ ବା ମୁଁ ଯେ ମୋର ପରିଚୟ ଦେବି? ମୁଁ ତ ମୋ ନିଜ ଠିକଣା ମଧ୍ୟ ଭୁଲି ଯାଇଛି। ରୂପସୀ, ମୁଁ ମୋ ନିଜ ଠିକଣା ମଧ୍ୟ ଭୁଲି ଯାଇଛି।
ଏ ବୀର।
ହଁ।
ତାହେଲେ ମୋ ପରିଚୟ ଶୁଣିବ?
ରୂପସୀ, ମୋ ପରିଚୟ ଶୁଣିବା ପୂର୍ବରୁ ମୁଁ କଣ ଶୁଣିପାରିବି ତୁମ ପରିଚୟ?
ହଁ। ନିଶ୍ଚୟ ବୀର।
ହଁ।
ତାହେଲେ ଶୁଣ।
ହଁ।
ମୋ ପରିଚୟ।
ଠିକ ଅଛି।
ଏ ବୀର।
ହଁ।
ହେ ବୀର ବାରା ରାଜକୁମାର, ହେ ବୀର ବାରା ରାଜକୁମାର, ପରିଚୟ ଦିଅ ମୋରା, ରହିଅଛି ପାଶେ ଯାହା ଆସେ। ବୀର ଶୁଣି ଯା କହିବ ବୀର ହେ, ବୀର ଶୁଣି ଯା କହିବ ବୀର ହେ, ହେ ବୀର ବାଲା ରାଜକୁମାର, ବୀର ବାଲା ରାଜକୁମାର, ପରିଚୟ ଦିଅ ମୋରା, ରହିଅଛି ପାଶେ ଯାହା ଆସେ। ବୀର ଶୁଣି ଯା କହିବ ବୀର ହେ, ବୀର ଶୁଣି ଯା କହିବ ବୀର ହେ, ବୀର ଶୁଣି ଯା କହିବ ବୀର ହେ। ବିଜୟଗଡ଼ର ରାଜା ବିକ୍ରମ କୁମାର, ତାକରି ମୁହିଁ ନନ୍ଦିନୀ ଅଟାଇ ଏକ ତାରା। ବିଜୟଗଡ଼ର ରାଜା ବିକ୍ରମ କୁମାର, ତାକରି ମୁହିଁ ନନ୍ଦିନୀ ଅଟାଇ ଏକ ତାରା। କଳ୍ପନା ବୋଲିଲା ମୋର ନାମ ଜଟାଇ, ଫୁଲ ବୁଲି ଆସିଲି ମୁହିଁ। ଉଲ୍ଲାସ।
ପରିଚୟ, ମୁଁ ହଉଛି କଳିଙ୍ଗ ରାଜ, ମୁଁ ଅଛି ବିଜୟଗଡ଼ରେ କଳିଙ୍ଗ ରାଜ୍ୟରେ ସେ କଳିଙ୍ଗ ତାଙ୍କ ରାଜ୍ୟଙ୍କ କୁମାର। ମୁଁ ହଉଛି ନାମର କଳ୍ପନା।
ହଁ ହଁ ହଁ, ଦେଖ ରୂପସୀ, ତମ ନାମ ଯେମିତି ସୁନ୍ଦର, ସତରେ ତୁମ ଚେହେରା ମଧ୍ୟ ଦେଖିବାକୁ ବହୁତ ସୁନ୍ଦର। ହଁ ହଁ, ବହୁତ ସୁନ୍ଦର। ହେଲେ ରୂପସୀ, ତମେ ତ ତମର ପରିଚୟ ଦେଇସାରିଛ। ବର୍ତ୍ତମାନ ଶୁଣିନିଅ ମୋର ପରିଚୟ। ମୁଁ ହଉଛି କର୍ଣ୍ଣାଟକ ରାଜ୍ୟର ରାଜା ବିଶ୍ୱଜିତଙ୍କର ଏକମାତ୍ର ଅଳିଅଳ ପୁତ୍ର, ଆଉ ମୋ ନାମ ହଉଛି ଅଜୟ।
ଅଜୟ,
ହଁ ରୂପସୀ, ମୋ ନାମ ହଉଛି ଅଜୟ।
ଅଜୟ, ସତରେ
ହଁ, ସେନାପତି ସହିତ କୂଟନୀତି କରି ମତେ ମୋ ରାଜ୍ୟରୁ ବାହାର କରିଦେଲେ ମୋ ପିତା।
ଏ
ହଁ,
ସତରେ ତୁମ ନାମ ଯେମିତି ତୁମ ରୂପ ବି ସେମିତି।
ଆରେ ଥାଉ ଥାଉ, ଆଉ ପ୍ରଶଂସା କରିବା ଦରକାର ନାହିଁ।
ଏ ବୀର, ଏ ବୀର, କଣ ଏମିତି ଚାଲି ଯାଉଛ?
ମୁଁ ତ ଆସିଥିଲି ମୋ ଭଉଣୀ ପାଇଁ ପାଣି ନେବା ପାଇଁ। ଏଣୁ ମୁଁ ତୁମକୁ ମୋ ପରିଚୟ ଦେଇସାରିଛି, ତମେ ମଧ୍ୟ ତମ ପରିଚୟ ମତେ ଦେଇସାରିଛ। ଏଣୁ ମୁଁ ଆସୁଛି ରୂପସୀ।
ଏ ଶୁଣା,
ରୂପସୀ, କଣ ମତେ ଡାକିଲ କଣ ପାଇଁ? ରୂପସୀ,
କଣ କହିଲା?
ମତେ ଡାକିଲ କଣ ପାଇଁ?
ନା ନା, ତୁମକୁ ଯେ ମୁଁ ଜମାରୁ ଡାକିନି। ନା ବାବା, ମୁଁ ଜାଣିନି। ଏ ଶୁଣ ମା,
ମତେ ପୁଣି ଡାକିଲ କଣ ପାଇଁ?
ବାବା, ପୁଣି ମୁଁ ତୁମକୁ ଡାକିଲି।
ଆଉ
ସତରେ ତମେ ବୋଧେ ପାଗଳ ହେଇଗଲ ନା କଣ?
ନା ନା, ଏବେ ପରା ମୁଁ ଦେଖିଲି ତମେ ମତେ ଡାକିଲ।
ଜମାରୁ ତୁମକୁ ଡାକୁନି। ନା,
ଆଉ ତାହେଲେ କିଏ ଡାକିଲା ମ?
ସତ କହୁଛି ବାବା, ତୁମକୁ ମୁଁ ଡାକିନି।
ଡାକିଲ ତ? ହଉ ଠିକ ଅଛି, ତାହେଲେ ମୁଁ ଏବେ ଦେଖୁଛି କିଏ ମତେ ଡାକୁଛି।
ନା। ଏ ଶୁଣ ମା,
ରୂପସୀ, ଏଇଟା ମତେ ପୁଣି ଡାକିଲ ତମେ? ଏ ରୂପସୀ, ମତେ ପୁଣି କଣ ପାଇଁ ଡାକୁଛ ତମେ?
ଏ ସତ କହିବାକୁ ଗଲେ ସତରେ ମୁଁ ହିଁ ଡାକୁଛି।
ହଁ ହଁ ହଁ, ଆରେ ମୁଁ ମଧ୍ୟ ଜାଣିପାରିଲି ତମେ ମତେ ଡାକୁଛ ବୋଲି।
ହେଲେ କଣ ପାଇଁ ଡାକିଲି ସେଇ କଥା ପଚାରିବନି?
ହଁ, ଆରେ କଣ ପାଇଁ ତାହେଲେ ମତେ ଡାକିଲ କହୁନ?
କଣ ପାଇଁ ମୁଁ ଡାକିଲି?
ହଁ
ଏ ବୀର, ସତ କହିବାକୁ ଗଲେ ପ୍ରଥମ ଥର ତମେ ମତେ ସେ ମୂର୍ଖ ମଞ୍ଚରଣ ସହିତରେ ଉଦ୍ଧାର କରିଥିଲ ନା, ସେତେବେଳଠୁ ସତରେ ତୁମ ବୀରପଣ ଦେଖି ମୁଁ ମନେ ମନେ ତୁମକୁ ଭଲ ପାଇ ସାରିଛି।
ହଁ, ପ୍ରଥମ ଭଲ ପାଇ ସାରିଛ?
ହଁ,
ଭଲ ପାଇବା ସ୍ୱପ୍ନ ଆଉ ଦେଖ ନା, ମୁଁ ତୁମକୁ ଭଲ ପାଇ ପାରିବିନି।
ହେଲେ କାହିଁକି ବୀର, ମୁଁ କଣ ଅସୁନ୍ଦରୀ କି?
କାହିଁକି? ନା ନା, ତମେ ଅସୁନ୍ଦରୀ ନୁହଁ, କିନ୍ତୁ ଆଜିକାଲି ଭଲ ପାଇବାଟା ଠିକ ହବନି।
ଏ ବୀର, ସେମିତି କି ଝିଅ ମୁଁ ନୁହେଁ।
ହଁ,
ସତ କହୁଛି, ତୁମ ବୀରପଣ ଦେଖି ସତରେ ମୋ ମନ ପ୍ରାଣ ଦେଇ ସାରିଛି।
ସେମିତି ନୁହଁ। ଆରେ ହଁ,
ଏ ବୀର, ଯେତେବେଳେ ତୁମକୁ ବୀର ଦେଖି ସାରିଛି,
ତମର ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କଣ?
ହଁ, ସତରେ ମୋ ମୁଣ୍ଡ କାମ କରୁନି।
ତୁମକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ତୁମେ କାହିଁକି ଆସୁଛ ମୋ ପଛକୁ ପଛ?
ଏ ବୀରା।
ହଁ।
କଳ୍ପନା ମୋ ନାମ କୁମାରୀ ବୀରା। ବିଜୟ କରେ ମରଲାୟା। କଳ୍ପନା ମୋ ନାମ କୁମାରୀ ବୀରା, ବିଜୟ କରେ ମରଲାୟା। ଭଲା ପଇସା ଏଇଟା ମୋ ରାଜା, ଭଲା ପଇସା ଏଇଟା ମୋ ରାଜା, କରିନିଆ ତୁମ ମନର ସାଥୀ।
କେବେ ନୁହଁ।
ସତେ କହୁଛି ମୁଁ।
ହଁ।
ତୁମ ଛଡ଼ା ନା ଜମା କାହାକୁ ଭଲ ପାଉନି।
ହଁ ହଁ। ଆରେ ନା ନା, ମୁଁ ତୁମକୁ ଭଲ ପାଇ ପାରିବିନି ମାନେ ପାରିବିନି।
ଏ ବୀରା, ଭଲ ପାଉ, ତୁମକୁ ଭଲ ପାଉଛି, ମୁଁ ଭଲ ପାଉଛି, ତୁମକୁ ଭଲ ପାଉଛି, ହଁ ଭଲ ପାଉଛି, ତୁମକୁ ଭଲ ପାଉଛି, ମୁଁ ଭଲ ପାଉଛି, ତୁମକୁ ଭଲ ପାଉଛି।
ଛି, ଲଜ୍ଜା ନାହିଁ ତମକୁ? ଏ ରୂପସୀ, ଏ ତୁମେ କଣ କରୁଛ? ହଁ? ତୁମକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ତମେ କାହିଁକି ମୋ ପଛକୁ ପଛ ପଡିଛ କାହିଁକି? ଓଇ!
ସତ କହୁଛି ବୀରା, ତମେ ଯଦି ମୋର ନହେବ ସତରେ ମୁଁ ମରିଯିବି।
ଓଇ! ତାହେଲେ ମରିଯିବ, ଯାଉନ ମରିଯିବ।
ଏ।
ଓଇ! ଆଲୋ ବିମ୍ବାଧାରୀ ନବନ ବିନା, ଆଲୋ ବିମ୍ବାଧାରୀ ନବନ ବିନା, ତୋ ମାଗଣା ପ୍ରେମ ଚାହେନା। ଆଲୋ ବିମ୍ବାଧାରୀ ନବନ ବିନା, ତୋ ମାଗଣା ପ୍ରେମ ଚାହେନା। ନା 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 ନା। ଆଲୋ ବିମ୍ବାଧାରୀ ନବନ ବିନା, ତୋ ମାଗଣା ପ୍ରେମ ଚାହେନା। ଆଲୋ ବିମ୍ବାଧାରୀ ନବନ ବିନା, ତୋ ମାଗଣା ପ୍ରେମ ଚାହେନା। ରୂପସୀ, ଏ ତୁମେ କଣ କରି ଚାଲିଛ?
ହଁ।
ତୁମକୁ ବାରମ୍ବାର ବାରମ୍ବାର ମୁଁ ମନା କରୁଛି, ତୁମେ କାହିଁକି ସେମିତି ହଉଛ? ଆଲୋ ରୂପସୀ ଉଡ଼ନ୍ତା ଚଢ଼େଇ, ପ୍ରେମକୁ ତୋହର ଭରସା ନାହିଁ। ଆଲୋ ରୂପସୀ ଉଡ଼ନ୍ତା ଆଲୋ ବିମ୍ବାଧାରୀ ନବ ନବୀନା, ତୋ ମାଖନ ପ୍ରେମକୁ ଜାନେ ନା। ଆଲୋ ବିମ୍ବାଧାରୀ ନବ ନବୀନା, ତୋ ଛଳନା ପ୍ରେମକୁ ଜାନେ ନା। ଏ, ତୁମକୁ ବାରମ୍ବାର ମୁଁ ମନା କରୁଛି, ତମେ କାହିଁକି ସେମିତି ହଉଛ? ତୁମକୁ ଟିକେ ଲଜ୍ଜା ଲାଗୁନି?
ଏ।
ହଁ।
ସତ ତମେ ମତେ ଭଲ ପାଉନା?
ନା ନା, ମୁଁ ତୁମକୁ ଭଲ ପାଇବିନି କି ତୁମ ପ୍ରେମକୁ କେବେ ମଧ୍ୟ ମୁଁ ଗ୍ରହଣ କରିବିନି।
ଦେଖ। ଏ।
ହଁ।
ତମେ ହଉଛ ମୋର ମନର ମନ୍ଦିରର, ତମେ ହଉଛ ଦେବତା।
ନା ନା।
ତୁମକୁ ଠାକୁର ବୋଲି ମୁଁ ପୂଜା କରିବି।
ନା।
ତମେ ମୋର, ମୁଁ ତୁମର।
ଏହା ଅସମ୍ଭବ, କେବେ ମଧ୍ୟ ସମ୍ଭବ ହେବାକୁ ଦେବିନି ମୁଁ।
ଏ।
ହଁ।
ସବୁଦିନ ପାଇଁ ତୁମକୁ ମୁଁ ଠାକୁର ବୋଲି ପୂଜା କରିବି। ଥରେ ମାତ୍ର ଏଇ କଳ୍ପନାକୁ ତମ ହୃଦୟ ସ୍ଥାନରେ ଜାଗା ଦିଅ।
ପୂଜା କରିବି? ନା ନା, କେବେ ନୁହଁ।
ତମେ ଯଦି ମନା କରିଦେବ, ସତରେ ମୁଁ ମରିଯିବି।
ନା ନା।
ଏ।
ହଁ।
ରାତ ଖାରା ମାନ ମାଗିରା ମାନ ମନ୍ଦିର ତୁମେ ଠାକୁରା, ତୁମେ ମା ତୁମରା, ତୁମେ ମା ତୁମରା। ରାତ ଖାରା ମାନ ମାଗିରା ମାନ ମନ୍ଦିର ତୁମେ ଠାକୁରା, ତୁମେ ମା ତୁମରା, ତୁମେ ମା ତୁମରା।
ଏ, ତୁମକୁ ବାରମ୍ବାର ମନା କରୁଛି, ତମେ କାହିଁକି ସେମିତି ହଉଛ?
ଏ ତମର ବରସ का ମହିନା ବବାଲି, ଆନନ୍ଦରେ ଝୁଲିବ ପ୍ରେମର ଡଲି। ତୁମର ବରସ का ମହିନା ବବାଲି, ଆନନ୍ଦରେ ଝୁଲିବ ପ୍ରେମର ଡଲି। ମାନ ଚାହେ ରାତ ଖାରା, ମାନ ଚାହେ ମହାରା କିରା, ତୁମେ ମା ମୋ ତୁମରା, ତୁମେ ମା ତୁମରା, ତୁମେ ମା ମୋ ତୁମରା।
କଣ କରୁଛ ରୂପସୀ? ବାରମ୍ବାର ବାରମ୍ବାର ମୁଁ ତୁମକୁ ମନା କରୁଛି, କାହିଁକି ତୁମେ ସେମିତି ହଉଛ?
ଏ ସତ କହୁଛି ବୀର, ମୋ ଆଖି ସାମ୍ନାରେ ତୁମ ମୁହଁଟା ନାଚି ଯାଉଛି।
ହଁ। ଏ
ତମେ ଯଦି ମନା କରିଦେବ, ସତରେ ମୁଁ ମରିଯିବି।
ତମେ ବୁଝିବନି ତ? ତମେ ବୁଝିବନି ତାହେଲେ? ପ୍ରିୟ ସଖୀ ବୃନ୍ଦ, ସହଚାରୀ ବୃନ୍ଦ,
ହଁ ବୀର।
ତୁମ ଜମାକୁ ଟିକେ ବୁଝେଇଦବ ଲୋ। ହେଲା, କାହିଁକି ସେ କାହିଁକି ମୋ ପ୍ରେମରେ ପାଗଳ ହଉଛି, ତାକୁ ଟିକେ ବୁଝେଇଦବ। ହଁ।
ଆମ ଜେମା କଣ ଦେଖିବାକୁ ଅସୁନ୍ଦର କି?
ନା ନା, ଅସୁନ୍ଦର ନୁହନ୍ତି, କିନ୍ତୁ ଆଜିକାଲି ଝିଅକୁ ଭଲ ପାଇବା ଜମାରୁ ଠିକ ନୁହଁ।
ଏ ମା, ଏ ବୀର।
ହଁ।
ଆମ ଜେମା ତମକୁ ବହୁତ ଭଲ ପାଆନ୍ତି ହେଲା।
ନା ନା, ତା ପ୍ରେମକୁ ମୁଁ କେବେ ମଧ୍ୟ ଗ୍ରହଣ କରିବିନି।
ଆମ ଜେମା ନା ବହୁତ ଭଲ।
ପ୍ରିୟ ସଖୀ ବୃନ୍ଦ, ତାହେଲେ ଶୁଣ ଶୁଣ ଗୋ ଶୁଣ ଗୋ ସଖୀ, ମନ କଥା ମୋହରି, ତୁମ ଜେମା ହେଲେଣି ପାଗେଲି, ତାକୁ ଦିଅ ବୁଝାଇ। ଶୁଣ ଗୋ ଶୁଣ ଗୋ ସଖୀ, ଶୁଣ ଗୋ ଶୁଣ ଗୋ ସଖୀ, ମନ କଥା ମୋହରି। ଶୁଣ ଗୋ ଶୁଣ ଗୋ ସଖୀ, ମନ କଥା ମୋହରି, ତୁମ ଜେମା ହେଲେଣି ପାଗେଲି, ତାକୁ ଦିଅ ବୁଝାଇ। ତୁମ ଜେମା ହେଲେଣି ପାଗେଲି, ତାକୁ ଦିଅ ବୁଝାଇ। ତୁମେ କଣ ହଉଛ? ପ୍ରିୟ ସହଚରୀ ବୃନ୍ଦ,
ଏ ତମ ପ୍ରେମ ପାଇଁ ସତରେ ମୁଁ ପାଗଳି ହେଇଯାଇଛି।
ପାଗଳି ହେଇଯାଇଛ?
ହଁ।
ପାଗଳି ହେଇଯାଇଛ ନା ଛେନା ଗୁଡ ହେଇଯାଇଛ ମ? ପ୍ରିୟ ସହଚରୀ ବୃନ୍ଦେ, ଏ ପ୍ରିୟ ସହଚରୀ ବୃନ୍ଦେ, ତମେ ତାହେଲେ ଶୁଣୁଛ ମୋର କଥାକୁ?
ହଁ ବୀର। ଏ ବୀର।
ହଁ।
ଆମ ଜେମା ତମକୁ କଣ କହିଲେ କି?
ପ୍ରେମ ପାଠ ଜମା ଜାଣି ନାହିଁ, ଦିଅ ତାକୁ ଲୋ ବୁଝାଇ। ପ୍ରେମ ପ୍ରେମ ବୋଲି ମୁଣ୍ଡ ଖାଉଛି, ନେଇଯାଅ ତାକୁ ଧରି। ପ୍ରେମ ପାଠ ଜମା ଜାଣି ନାହିଁ, ଦିଅ ତାକୁ ଲୋ ବୁଝାଇ। ପ୍ରେମ ପ୍ରେମ ବୋଲି ମୁଣ୍ଡ ଖାଉଛି, ତାକୁ ଧରି। ପଥ ଛାଡ଼ ଗୋ ମୋହରି, ପଥ ଛାଡ଼ ଗୋ ମୋହରି, ଯିବି ମୁହିଁ ବାହୁଡ଼ି। ପଥ ଛାଡ଼ ଗୋ ମୋହରି, ଯିବି ମୁହିଁ ବାହୁଡ଼ି। ତୁମ ସେବା ହେଲେଣି ପାଗେଲି, ତାକୁ ଦିଆ ବୁଝାଇ। ତୁମ ସେବା ହେଲେଣି ପାଗେଲି, ତାକୁ ଦିଆ ବୁଝାଇ।
ଓଇ, ତମେ କାହିଁକି ମୋ କଥାକୁ ଅବୁଝା ହଉଛ କାହିଁକି? ହଁ।
ସତି କହୁଛି ବୀରା।
ହଁ।
ତମ ଛଡ଼ା ମୁଁ ଜମାରୁ କାହାକୁ ଭଲ ପାଇନି।
ହଁ। ଭଲ ପାଅନି?
ପ୍ରଥମ ଦେଖାରେ ତୁମକୁ ଏକା ଭଲ ପାଉଛି।
ହଁ।
ତମେ ଯଦି ମତେ ମନା କରିଦେବ, ସତରେ ମୁଁ ଜମାରୁ ବଞ୍ଚି ପାରିବିନି ବୀରା।
ହଁ। ବଞ୍ଚି ପାରିବନି?
ଏ।
ତାହେଲେ କଣ କରିବ?
ତମେ ହଉଛ ମୋର ପରଦେଶୀ ବାବୁ।
ଆରେ, ବଞ୍ଚି ପାରିବନି ତ କରିବ କଣ?
ହଁ। ଏ, ତମେ ଯଦି ମନା କରିଦେବ, ସତରେ ମୁଁ ମରିଯିବି।
ହଁ। ହଁ। ମରିଯିବ?
ହଁ।
ଯାଅ, ମରିଯାଅ ତାହେଲେ।
ଏ, ଆମର ରସିକା ବାବୁ, ଆମର ରସିକା ବାବୁ, ତୋ ପ୍ରେମରେ ପଡ଼ିଗଲି ଆଜି ମୁଁ।
ହଁ।
ଆମର ରସିକା ବାବୁ, ଆମର ରସିକା ବାବୁ, ତୋ ପ୍ରେମରେ ପଡ଼ିଗଲି ଆଜି ମୁଁ, ତୋ ପ୍ରେମରେ ପଡ଼ିଗଲି ଆଜି ମୁଁ। ମନ ଦେଇଛି, ମନ ନେଇଛି, ଭୁଲି ଭୁଲି କେବେ ମତେ ମନେ ରଖିବୁ। ଏ ମୋର ପରଦେଶୀ ବାବୁ, ଏ ମୋର ରସିକା ବାବୁ, ତୋ ପ୍ରେମରେ ପଡ଼ିଗଲି ଆଜି, ତୋ ପ୍ରେମରେ ପଡ଼ିଗଲି ଆଜି ମୁଁ, ତୋ ପ୍ରେମରେ ପଡ଼ିଗଲି ଆଜି ମୁଁ।
ଓଇ, ହଁ, ଏନେ ପରା କହ।
ଏ, ସଂସାରେ ଆସିଥିଲି ପରଦେଶୀ ଚଢ଼େଇ, ପରଦେଶୀ ଚଢ଼େଇ, ଉଡ଼ି ଉଡ଼ି ବୁଲୁଥିଲି ଗୀତ ଗାଇ ଗାଇ, ଗୀତ ଗାଇ ଗାଇ। ସଂସାରେ ଆସିଥିଲି ପରଦେଶୀ ଚଢ଼େଇ, ପରଦେଶୀ ଚଢ଼େଇ, ଉଡ଼ି ଉଡ଼ି ବୁଲୁଥିଲି ଗୀତ ଗାଇ ଗାଇ, ଗୀତ ଗାଇ ଗାଇ। ଏକୁଟିଆ ମନ ମୋର ହେଲା ବାଇ ଚଢ଼େଇ, ସସହାର ପ୍ରେମରେ ମନ ଦେଲି ସଜେଇ। ଏ ମୋର ରସିକା ବାବୁ, ଏ ମୋର ରସିକା ବାବୁ, ତୋ ପ୍ରେମରେ ପଡ଼ିଗଲି ଆଜି ମୁଁ, ତୋ ପ୍ରେମରେ ପଡ଼ିଗଲି ଆଜି ମୁଁ, ତୋ ପ୍ରେମରେ ପଡ଼ିଗଲି ଆଜି ମୁଁ। ସତ କହୁଛି ପରଦେଶୀ ବାବୁ, ତମେ ଯଦି ମନା କରିଦେବ, ସତରେ ମୁଁ ଆତ୍ମହତ୍ୟା କରିନେବି।
ହଁ। ହଁ। କରିଦବ?
ହଁ, ଦେଖ, ସତ କହୁଛି, ତୁମ ବୀରପଣ ଦେଖି ଜମାରୁ ଆଉ ମୁଁ ଧୈର୍ଯ୍ୟ ଧରି ପାରିଲିନି। ସତ କହୁଛି, ତମେ କେବଳ ମୋର, ମୁଁ ତୁମର। ଯଦି ମନେ କରିଦେବ, ସତ କହୁଛି, ତୁମ ପ୍ରେମ ରାଣ କାଇ କହୁଛି ବାବୁ, ସତରେ ମୁଁ ମରିଯିବି।
ମରିଯିବ?
ହଁ।
ଏଇ, ତାହେଲେ ମୁଁ ତୁମକୁ ଗୋଟେ କଥା କହିବି।
କୁହ।
ତମେ ଯଦି ମତେ ସତରେ ଭଲ ପାଅ, ତାହେଲେ ମୋ ହାତରେ ହାତ ଦେଇ କହିପାରିବ ମୁଁ ତୁମକୁ ଭଲ ପାଏ ବୋଲି?
ହଁ, ଏ ଏ ବାବୁ।
ହଁ। ହଁ।
ତମେ ଯଦି ମତେ ବିଷ ଆଣି ଚୁପେ କହିଦେବ, ଏ ବିଷ ପିଇ ତମେ କୁହ ମତେ ଭଲ ପାଉଛ ବୋଲି, ହେଲେ ହସି ହସି ସେ ବିଷ ଖାଇ ମୁଁ ତୁମକୁ ଭଲ ପାଉଛି ବୋଲି କହିଦେବି ବାବୁ।
ହଁ ହଁ ସତରେ?
ହଁ।
ତମେ ତାହେଲେ କହିବ ତ? ମୋ ହାତରେ ହାତ ଦେଇ କହିବ ମୁଁ ତୁମକୁ ଭଲ ପାଏ, ସଦା ସର୍ବଦା ଭଲ ପାଇବି, ଆଉ ସବୁଦିନ ପାଇଁ ଭଲ ପାଇବି, ଜନ୍ମ ଜନ୍ମାନ୍ତର ପାଇଁ ଭଲ ପାଇବି। ତମେ କହିପାରିବ ତ?
ନିଶ୍ଚୟ କହିବି ବାବୁ।
ତାହେଲେ ଠିକ ଅଛି, ମୋ ହାତରେ ହାତ ଦେଇ କୁହ, ମୁଁ ତୁମକୁ ନିଶ୍ଚୟ ଗ୍ରହଣ କରିବି।
ତାହେଲେ ମତେ ଭଲ ପାଇବ ତ?
ହଁ।
ଠିକ ଅଛି ବାବୁ। ଏ
ହଁ।
ଜଗନ୍ନାଥର ରଥ ସିନା ଚାଲି ବଡ଼ ଦାଣ୍ଡରେ, ଜଗନ୍ନାଥର ରଥ ଚାଲେ ବଡ଼ ଦାଣ୍ଡରେ, ହେତେ ସାତ ଜନମର କସମ ଖାଉଛି, ହାତ ରଖୁଛି ତୁମ ମୁଣ୍ଡେ, ହାତ ରଖୁଛି ତୁମ ମୁଣ୍ଡେ। ସତ କହିଲି ବାବୁ?
ହଁ।
ସାତ ଜନମ ଯାଏ ତୁମକୁ ମୁଁ ସାଥୀ ବୋଲି ଗ୍ରହଣ କରିଛି।
ଠିକ ଅଛି ତାହେଲେ।
ଜମାରୁ ତୁମକୁ ମୁଁ ଭୁଲିବିନି ବାବୁ। ଆଉ ତୁମକୁ ଜୀବନ ଥିବା ପର୍ଯ୍ୟନ୍ତ ଭଲ ପାଇବି।
ହଁ, ତାହେଲେ ଠିକ ଅଛି, ଆଜି ଦିନଠୁ ମୁଁ ତୁମକୁ ଗ୍ରହଣ କରି ନଉଛି।
ତାହେଲେ ଠିକ ଅଛି ବାବୁ।
ହଁ।
ତମ ହାତରେ ମୋ ହାତଟା ମିଶେଇ ଦେଲେ ମୁଁ ବିଶ୍ୱାସ କରିବି।
ଠିକ ଅଛି, ତୁମ ହାତରେ ମୁଁ ମୋ ହାତଟା ଦଉଛି।
ତାହେଲେ ଠିକ ଅଛି ବାବୁ, ତୁମ।